ପଟିଆ ଡମଣା, ଜୟଦେବ ବିହାର ପଟିଆ ଡମଣା ଯେଉଁମାନେ ଯିବେ ଏପଟେ ଆସନ୍ତୁ। ଭାଇ, କୋଉଠିକି ଯିବେ ଭାଇ? ହଁ, ଡମଣା, ଡମଣା ଭାଇ। ପ୍ୟାସେଞ୍ଜର ଅଟୋ ରିଜର୍ଭ କରିବାକୁ ପଡ଼ିବନି। 20ରେ, 20ରେ ଜୟଦେବ ବିହାର, 20ରେ ଜୟଦେବ ବିହାର। ଡମଣା 30, ଡମଣା 30, ପଟିଆ 35। ଭାଇ ଆସନ୍ତୁ। ହସ୍।
ହଁ ଭାଇ, ଭାଇ, ହଁ ଭାଇ, ଇଧର आओ, ଇଧର आओ, ଇଧର। ଆରେ କୁଆଡ଼େ ଯାଉଛ? ଆରେ ଯିବା ଯଦି ଏପଟେ ଆସ, ଗାଁକୁ ଯିବା। ଇଏ ଅଟୋ ଅଛି। ମୁଁ ଗାଁରୁ ଆସିଥିଲି, ପାସେଞ୍ଜର ନେଇକରି ଆସିଥିଲି, ହେଲାନି। ଆଉ ଏଠୁ ବି ଡବଲ ପାସେଞ୍ଜର ନେବି ନା। ଆସ ଆସ ଆସ। ଆରେ ରଘୁନାଥପୁର, କନ୍ଦରପୁର, ରଘୁନାଥପୁର, ସୋମପୁର, ତାରପୁର, ଆରେ ବିଲାହାଟ ଦେଇକି ଅଛି, ନୟନପୁର ଅଛି। ଆରେ ଏକଦମ ଡାଇରେକ୍ଟ ଯିବ, କୋଉଠି ବାଟରେ ଅଟକିବନି। ତୁମେ ଆସ ଆସ, କିଛି ଅସୁବିଧା ନାହିଁ, ଆସ। ଏ ଭାଇ, ଏ ଆରେ ତୋର ବିବିକି ନେଇକରି ସାଡ଼େ ପଳେଇ ଯାଉଛି, ହେଲେ ଇଧର ଆରେ ବସିଯା, କିଛି ନାହିଁ। ଆରେ ପଇସା ଯାହା ଦେବୁ ଦେବୁ, ଚିହ୍ନା ଜଣା ଲୋକ ତ, ଏମିତି କାହିଁ ହଉଛି?
ଆରେ ଭାଇ, ଶେଷ ଟ୍ରିପ୍ ଯିବି ପଟିଆ, କେଇ ଜଣେ ଆସ ରେ।
ଯିବୁନି?
ହସ୍।
କେହି ବି ଆସୁନି, ଆଉ କ'ଣ କରିବ?
ଆଚ୍ଛା ରହିମ ଚାଚା, କ'ଣ କରିବା?
ଆରେ କ'ଣ କରିବୁ?
ଏ ବେପାର ଶୁଣ ମ, ଏପଟକୁ ଆସ।
କଚିତା କରିବୁ। ସେଲା ବେପାର ଘାଟା ବନେଇଦେଲା ରେ। ସେଲା କ'ଣ କରିବୁ କହିଲି? ସେଲା ରଜଟା ଗଲା, ଫିକା ଫିକା ଚାଲିଗଲା। ପିଲା ଛୁଆ କହିଲେ ସେଲା ପ୍ୟାଣ୍ଟ ସାର୍ଟ ଖଣ୍ଡେ ବି ଆଣିବା ପାଇଁ, ସେଲା ଆଣିବି ପାରିଲାନି। ସେଲା ଏମିତି ଅଟୋ ଗଲା, ସେଲା ରିକ୍ସାଟା ଥିଲା ହେଲେ ପାଦରେ ପେଡାଲ ମାରି ମାରି ସେଲା ଚାଲୁଥିଲା, ଭଲ ଦି ପଇସା କମାଣି ହଉଥିଲା। ସେଲା ପିଲା ଛୁଆ ଖୁସିରେ ଥିଲେ। ସେଲା ଯୋଉ ବଡ଼ ଆଶା କରିକି ସେଲା ଟେମ୍ପୁ କିଣିଦେଲା, ଇଏ ସେଲା ସବୁ କାଳ ହେଇଗଲା। ଶେଲା ବେପାର ନାହିଁ, ପଟା ନାହିଁ, କିଛି ନାହିଁ, କ'ଣ କରି ମରିବ? ସେଲା ରଜ ଘଡ଼ିରେ ପିଲା ଛୁଆକୁ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରିଲେନି। ଆମର ପରବ ଗଲା।
ଏ ରହିମ ଚାଚା,
ଶୁଣ ଶୁଣ, ଆମର ପରବ ଦିନ ଆମର କେତେ ଆଡର ଆମର ହେଇଛି ନା ନାହିଁ?
ହୁଁ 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 ହୁଁ
ଆମର ଏ ବର୍ଷ କ'ଣ କରିପାରିଲି? ପିଲାକୁ ତ ପଇସା ଦେଇପାରିଲିନି, ଆଉ ହେବ କ'ଣ? ଆଉ କ'ଣ ବେପାର କରଟା, କ'ଣ କରିବ? ଆରେ ଦେଖ, ରଜ ଗଲା, ରଜ ଦେଇପାରିଲି। ପିଲା ତିନିଟା ଛୁଆ ଅଛି, ମାଇଁ ଛୁଆ ଦୁଇଟା ଅଛି, ଗୋଟେ ପୁଅ ଛୁଆ ଅଛି, ତିନି ଛୁଆ ଅଛି, ମନ ନାହିଁ। ତାଙ୍କ ପୁଣି ଅଗଷ୍ଟ 15 ଆସିବ, ଅଗଷ୍ଟ 15ରେ ଦେବି ନା ନାହିଁ? ସେଲା ବେପାର ଥିଲେ ତ ପ୍ୟାଣ୍ଟ ସାର୍ଟ କରିକି ଦେବ, ବେପାର ତ ନାହିଁ, ପ୍ୟାଣ୍ଟ ସାର୍ଟ କୋଉଠୁ ଆଣିବ?
ଏ ରହିମ ଚାଚା, ଏ ବେପାର ଅବସ୍ଥା ଯାହା ହେଲାଣି ଆଉ ବଞ୍ଚି ହବନି। ଏ ତମେ ସିନା ବାହାସାହା ହେଇଛ, ପିଲା ଛୁଆ ସଂସାର ଅଛି, ମୁଁ ପା ଛୋଟ ପିଲାଟା, ବାହାସାହା ହେଇନି।
ନା।
ଏ ସବୁଠୁ ବେଶୀ ଖର୍ଚ୍ଚ ହଉଛି ମୋର।
ହଁ। ହଁ, କେମିତି ଖର୍ଚ୍ଚ କ'ଣ ହଉଛି?
କ'ଣ କେମିତି ପଚାରୁନା? କ'ଣ ଆଉ
ତୋର ପାନ ବିଡ଼ି ଖାଉଛୁ ନା ଗଞ୍ଜେଇ ଅଫିମ ଖାଉଛୁ?
କିଛି ସେଗୁଡ଼ା ନାହିଁ।
ଆଉ
ସବୁଠୁ ବେଶୀ ଖର୍ଚ୍ଚ ମୋର କୋଉଟା ନା bachelor party.
କୋଉଟା? Bachelor party.
Bachelor party ମାନେ
ଆରେ ଆରେ ଭାଇ, କୃଷ୍ଣାନନ୍ଦପୁର, କୃଷ୍ଣାନନ୍ଦପୁର, ଆରେ ଚାଉଳିଆ ବାମେରା ବିଲାହାଟ, ଆସ ଆସ, ଏପଟେ ଆସ, ଇଏ ଟେମ୍ପୁକୁ ଆସ। ତୁ ତୋର ବେପାର କର ଭାଇ, ପାସେଞ୍ଜର ଆସୁଛି ନା।
ରହିମ ଚାଚା ଶୁଣ, କେ ପ୍ୟାସେଞ୍ଜର କେ?
ଭାଇ ଶୁଣ ଶୁଣ, ଆରେ ବିବି ବଚ୍ଚାକୁ ନେଇକରି ଆସ। ହଁ, ମୁଁ ଅଛି। ହୋ ନା, ସେ ଆସିବେନି, ସେ ଆସିବେନି।
ଶୁଣ ରହିମ ଚାଚା, ଶୁଣ ରହିମ ଚାଚା, ଯୋଉ ପ୍ୟାସେଞ୍ଜର ଅଟୋ ଦରକାର ସେ ଛାଁକି ଆମ ପାଖକୁ ଆସିବ।
ସେଇଠି ସେଲା ଡାକିଲେ ବି ଆସୁନି।
ଇଏ ଡାକିଲେ କ'ଣ କେହି ଆସିବେନି? ଏ ସବୁ ମୁଁ କଥା କହୁଥିଲା ଯେ ବ୍ୟାଚଲର ପାର୍ଟିଟା କ'ଣ ପଚାରୁନା?
ବ୍ୟାଚେଲର ପାର୍ଟି କ'ଣ?
ସେଇ ତ ମୁଖ୍ୟ କଥା। ଆଉ ତମେ ସିନା ବାହାସାହା ହେଇଯାଇଛ, ପିଲା ଛୁଆ ସଂସାର କରୁଛ, ହେଲେ ବ୍ୟାଚଲର ଯୋଉ ମଜା ସେ ମଜା କ'ଣ ତମ ପାଖରେ ଅଛି?
କ'ଣ ବ୍ୟାଚେଲର କହୁଛୁ? ହଁ, କ'ଣ?
ବ୍ୟାଚଲର ପାର୍ଟି କ'ଣ ନା ରାତି 10ଟା ପରେ ମୋ କାଟେଗୋରୀରୁ ଯୋଉ ସବୁ ଟୋକା ରହିଲୁ, ମାନେ ବାହା ହେଇନୁ ଅବିହାରିଆ ଟୋକା, ଆଉ କ'ଣ ଘରେ କ'ଣ ଏକୁଟିଆ ଗୋଟେ କ'ଣ ଶୋଇବୁ? ହେ ସବୁ କ୍ଲବ ଘରେ ଏକାଠି ହେଲୁ, 200 300 500 ଏମିତି ସବୁ କଲେକ୍ସନ କଲୁ।
ହଁ
କଲେକ୍ସନ କଲା ପରେ କ'ଣ ହବ?
ହଁ, କ'ଣ?
ହାକୁ କ'ଣ ଚିକେନ କି ମଟନ ଯାହା ମିଳିଲା।
ହଁ, ସେଲା ଏକାଥରେ ଜଳ ପଥରେ ଗଲ, ସାଡ଼େ ବି କୁକୁଡ଼ା ପଥରେ ଗଲ, ଟାଣି ପଡ଼ି ଭିଡ଼ି କରି ଖାଇଗଲ।
ଆଉ
ଆଉ
ରହିମ ଚାଚା ବିଶ୍ୱାସ କରିବୁନି, ଡେଲି ଚାନ୍ଦା 200 300 500, ଯଦି ମଟନ ଯୋଉନ 1000 ଏମିତି ପକଉଛନ୍ତି। ଆଉ କ'ଣ କରିବୁ?
ପଇସା।
ତାପରେ ସବୁଠୁ ବଡ଼ କଥା କ'ଣ ଜାଣିଛ ନା ରହିମ ଚାଚା? ଇଏ ଯୋଉ ବେପାର ଅବସ୍ଥା ଯାହା ହେଲେଣି, ସିନା ଏପଟେ ଅଟୋରୁ କିଛି ଇନକମ୍ ହେଲେ ଯାହା କରିବୁ, ଇଏ ତ ତେଲ ପକେଇବାକୁ ପଇସା ନାହିଁ, ୟାକୁ 200 300 ଆଣି।
ଆରେ ଟୁନା ଭାଇ, ଟୁନା ଭାଇ, ଇଧର ଆସ, ଇଧର ଆସ। ଆରେ ଦେଖ, ଆଜି ଭାଇ ବଇନି ହେଇନି, ତୁମକୁ ନେଇ ଛାଡ଼ିଦେଲେ ତୁମର ଗୋଟେ ହେଲେ କିଛିଟା ହେଲେ ବଇନି କରିଦେବା। ବା କାର୍ତ୍ତିକ ଭାଇ ଅଛି ନା କିଏ? କାର୍ତ୍ତିକ ଭାଇ, ଆରେ କ'ଣ ହେଇଛି? ଟିକେ ରାଗିକି ପଳେଇ ଯାଉଛି ନା କି? ସବୁ ସେଟା ବେପାର ଅଛି, ବେପାର।
ଶୁଣ ରହ,
ଶୁଣ, ମୋର ଟ୍ରିପଟା ପକେଇଦେଲେ ମୋର ପାସେଞ୍ଜର ହେଇଗଲେ ମୁଁ ପଳେଇବି ନା
ଏ ଶୁଣ, ମୁଁ କାହିଁ ତରତର କାହିଁ ହଉଛ? ମୁଁ କ'ଣଟା କହୁଛି ଶୁଣୁନା।
କ'ଣ?
ତାଙ୍କୁ ଡାକିଲେ କ'ଣ କଣ୍ଠ ଭରେଇ ଡାକିଲେ ସେ ଆସିବେ କି? ଯାହାର ଅଟୋ ଦରକାର ତା ଆମ ପାଖକୁ ଆସିବ।
ଠିକ କହିଛି ଯେ ପରିସ୍ଥିତି ସେଇଆ ହେଇନି, ସବୁ ଓଲଟା ହେଇଯାଇଛି।
ଆଉ ଆମେ କାହିଁକି? ବାସ୍ ହଁ ବା,
ଡାକିକିରି ପାସେଞ୍ଜର ଆଣି ବସେଇବୁ ବି ଲୋକ ବସୁନି, ପଡ଼ଉଛି। ଆଉ
ସବୁ ନାଟ ସେଇ ବାଙ୍ଗୁରୁ ପାଇଁ।
ମୁଁ ତ ସମୁସ ଯାଉଛି, ବୁଢ଼ା ହେଲେ ବି ସମୁସୁଛି, ସିଧା ହାଣି ଦେଇଥାନ୍ତି। ଚାଲା ଶଳା, କି ବେପାର କରୁଛୁ ଏ ଶଳା? ଶଳା ଏରକମ ବେପାର କରିବୁ, ପର ସ୍ତ୍ରୀ ବୋଉକୁ ଶଳା ମାଇପ ବନାଇ କରି ରଖିବୁ? ଶଳା ଶଳା ଆମର ବେପାର ଘାଟା କରିକି ଆବୁ ଶଳା ମାରିବୁ, ଆମର ପିଲା ଛୁଆ ମାଇପ ଶଳା କରି କରି ମରିବ, ଆମେ କେମିତି ଚଲିବୁ?
ଚାଚା ତମେ ବିଶ୍ୱାସ ଶୁଣ,
ଶଳା ମୋ ଶୁଣ, ଏଇ ଶୁଣ, ମୋର ଟେନସନ ଅଛି ନା, ଶଳା ପିଲା ଛୁଆଙ୍କୁ ଖାଇବାକୁ ଦେଇପାରୁନି ଭଲସେ। ଶଳା ପିଲା ଛୁଆ ମୋର ଉପାସ ଭୋକେ ପଡୁଛି। ଅଧେ ଦିନ ମୋର ଅଟୋ ଚାଲୁଛି, ଅଧେ ଦିନ ବନ୍ଦ ରହୁଛି, ବସି ତେଲ ପଡୁଛି, ତେଲ ରେଟ୍ କେତେ ହେଲାନି ଜାଣିପାରୁଛି।
ଚାଚା, ଗୋଟେ ଶୁଣ।
ଗାଁରୁ ଚଲେଇ ଚଲେଇ ଆସିଲି, ଏପର୍ଯ୍ୟନ୍ତ ଭଡ଼ା।
ଚାଚା ଶୁଣ, ମୁଁ ତମ ଦୁଃଖ ବୁଝିପାରୁଛି। ଆମେ ଗୋଟେ କାମ କରିବା। କ'ଣ କରିବା? ମୁଁ ଭାବୁଛି ଅଟୋ କାହାକୁ ଲିଜରେ ଦେଇଦେବା କି ଆଉ ଅଟୋ ଥାଇ ଲାଭ କ'ଣ? ଅଟୋ ଅଛି, ପ୍ୟାସେଞ୍ଜର ନାହାନ୍ତି। ଡ୍ରାଇଭର ଅଛି, ପ୍ୟାସେଞ୍ଜର ନାହାନ୍ତି। କିନ୍ତୁ ଯୋଉଠି ପ୍ୟାସେଞ୍ଜର ନାହାନ୍ତି, ସେଠିକି ଅଟୋକୁ ଛିଡ଼ା କରିକି କିଏ କିସ୍ତି କେମିତି ଭରିବୁ, କ'ଣ କରିବୁ? ସବୁ ସେ ବାଙ୍ଗୁରୁ ପାଇଁ ଏତେ ସବୁ ନାଟ ଚାଲିଛି। ଚାଚା ଶୁଣ, ଆମେ ଗୋଟେ କାମ
ତୁ ବାଙ୍ଗୁରକୁ ପାଇବୁ କି? ବାମ୍ବରକୁ ଆଣି ଶଳାକୁ ଏକଦମ ଜବେଇ କରିଦେବି।
କିଛି ତାଡ଼ି ପାରିବନି କିଛି।
ତାରି ପାଇଁ ଆମର ବେପାର ଘାଟା ହଉଛି।
ଏ ତା ନାଁରେ ଏତେ ଆନ୍ଦୋଳନ କଲୁ, ତା ନାଁରେ ଏଫଆଇଆର କଲୁ, କ'ଣ କଲା ପ୍ରଶାସନ?
କିଛି ସବୁ ଆମେ ଧାଡ଼ି ଲଗେଇ ବସିଲେ କି ନାହିଁ?
କିଛି
ସବୁ ପ୍ରକାର ଆନ୍ଦୋଳନ କରି ତଥାପି ବି କେହି ଶୁଣିଲାନି ଆମ ହେଲା ଆମର ବେପାର ଘାଟା, ଆମର ପିଲା ଛୁଆ ଜୀବନ ମାଟି, କିଏ ବୁଝୁଛି?
କିଛି କେହି ବୁଝି
କିଏ ବୁଝୁନି? ଏ ସେଟା କିଛି ହେବନି।
ଏ ଚାଚା, ଗୋଟେ କାମ କରିବା। ସେ ତ ଯାହା ହବ, ଆମେ ଆଇଡିଆଟାକୁ କାମ କରିବା। ଆମେ ଚାଲ ଟିକେ ଚା ପିଇ ଆସିବା।
ଚା ପିଇବା?
ହଁ।
ହଁ ଟିକେ ଚାଲ, ମୋର ବି ଟିକେ ଅଛି।
ଆଁ?
ମୋର ଟିକେ ଅମଡ଼େଇ ଅଛି ନା।
ଚାଚା, ପଇସା କିଏ ଦବ?
ପଇସା ତୁ ଦେବୁ।
ମୁଁ ଦେବି?
ହଁ।
ମୁଁ କେମିତି ଦେବି?
ଆରେ ତୁ ଶୁଣୁ, ମୁଁ ଆସିଛି, ଗାଁରୁ ଆସିଛି, ତୁ ମତେ ଟାଉନରେ ରହୁଛୁ ନା। ତୁ ଦେବୁ ନା।
ଏ ଚାଚା ଚାଚା ଶୁଣ, ସେଦିନ ତମେ କହିଥିଲ, ମୁଁ ତୁମକୁ ଚା ପିଇବାକୁ ଦେଇଛି କି ନାହିଁ? ନାସ୍ତା ଫାସ୍ତା ଦେଇଛି କି ନାହିଁ?
ହଁ, ନାସ୍ତା ଦେଇଥିଲି। ସେଟା ପାଉରୁଟିଟା ଦେଇଥିଲୁ ନା, ଏଡ଼େ ବଡ଼ ପାଉରୁଟିଟା ଦେଇଥିଲୁ, ଖାଇଥିଲି।
ଶୁଣ, ଆଜି ତ ଆଉ ଆଉ ଚିନ୍ତା କଲ, ମୁଁ ଦେଇଛି କି ନାହିଁ?
ହଁ।
ଆଜି ମୁଁ ଫାଙ୍କାଟାରେ ବସି, ମୋର ଭଡ଼ା ଫଡ଼ା କିଛି ନାହିଁ। ତମେ ଗାଁରୁ ଭଡ଼ା ଆଣିକି ତମେ 500-600 ପକେଟରେ ବସେଇ ସାରିଲଣି। ଫେର ଅପେକ୍ଷା କରୁଛ କିଏ ଗୋଟେ ଜୁଟିଲେ ଫେର ନେଇ ଗାଁରେ ଛାଡ଼ିବ।
ଆରେ ଅନୁକୂଳ କରିନୁ ତ।
କିଛି କୋଉଠି ବଇନି ହେଲେ ସିନା ଯାହା ହବ।
ମୁଁ ଅନୁକୂଳ କରି ଆସିଥିଲି, ମୋର 150 ଟଙ୍କା ହେଇଛି।
ଏ ମିଛ
ହଁ, 150 ରୂପା ହେଇଛି।
ହେଇଛି?
ହଁ, ଭଡ଼ା ଅଛି, ଡବଲ ଭଡ଼ା ମାରିଦେଇଛି। ସାର୍, ତାରପୁର ରଘୁନାଥପୁର ଗୋଟେ ମାରିଦେଇଛି।
ହଁ, ହଁ,
ହଁ, ତାପରେ କୃଷ୍ଣାନନ୍ଦପୁର ପକେଇଦେଲି। କୃଷ୍ଣାନନ୍ଦପୁର ଆଣିକିରି ଗୋକର୍ଣ୍ଣପୁରରେ ଛାଡ଼ିଦେଲି।
ବାସ୍।
ହଁ, ସେଠି 75 ଟଙ୍କା ହେଇଗଲା।
ବାସ୍। କିନ୍ତୁ ଚାଚା, ଚା ପିଇବାଟା ଆମେ ଫାଇନାଲ। ଆଉ ବାଙ୍ଗୁରୁ ବଳ ଆମ ସହିତ କାରସାଦ କରିକି ଆମ ବେପାରକୁ ଯେମିତି ଘାଟା କରିଛି, ଆମେ ସେମିତି ତାରି ବୁଦ୍ଧି ଆପ୍ଲାଏ କରିକି ତାକୁ ପଟି ମାରିବା। ଚାଲ, ଚା ପିଇ ଆସିବା।
ଯେ ଚାଲ।
ଆସ।
ମୋର ଟିକେ ବି ଅଛି, ମୋର ଟିକେ ବି ଟାଇମ୍ ହେଇଗଲାଣି ନା।
ଚାଲ।
ଚାଲ, ମୁଁ ଟିକେ ଏଠି ନେଇନେଲେ ହେଇଯିବ, ଚାଲ।
ଏଇ ଝୁମୁକା, ଓହୋ, ଏଠି ସା କ'ଣ ମୁଁ କାହିଁ ଦେଖି ଜାଣିପାରୁନି। ଏଇଟା ଅଟୋ ଫଟୋ କେହି କିଛି ଦେଖାଉନାହାନ୍ତି। ଆରେ ଝୁମୁକା, ଏ ଝୁମୁକା, ଆସୁନା। ତମେ କୋଉଠି ରହିଗଲ କି?
ହଁ, କ'ଣ?
ଏ ଆସୁନା, ମୁଁ ଜାଣିପାରୁନି କ'ଣ କାହିଁ ଦେଖାଉନାହିଁ।
ଯାଉଛି। କଣ ଝୁମୁକା ଝୁମୁକା କାଇଁ ଗୋଟେ ହଉଛ? ଝୁମୁକା ଝୁମୁକା।
ଆଜ୍ଞା।
ଆଜ୍ଞା ନା ବାଜ୍ଞା? ଆଜ୍ଞା। ଆଜ୍ଞା।
ନା, ନା।
ନେଇ କଣ ଚାଟିବି?
ନା, ମୁଁ କହୁଥିଲି କ'ଣ, ଇଏ କାହିଁକି କ'ଣ କରିବା, କେମିତି ଯିବା ଆମେ?
କଣ କରିବା କଣ?
ମୁଁ ଭାବୁଛି, ନା, ମୁଁ ଭାବୁଛି, ଆଜ୍ଞା।
କଣ?
ମୁଁ ଭାବୁଛି ଆମେ ଟାଉନ ବସରେ ପଳେଇବା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
କାହିଁକି?
ତମେ ପାଗଳ ହେଇଗଲ? ତମେ କାହାକୁ ଅନେଇଛ?
ଆଁ?
ମତେ ଅନଉନ, ମୁଁ କହିବି।
ହଁ, କହୁନ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଆଜ୍ଞା?
ଆରେ ବାବା, ତୁମେ ବସରେ ଯିବା କଥା କହୁଛ, ଦେଖୁଛ ବସରେ ଗଲେ ବାନ୍ତି, ତାପରେ ଯୋଉ ଭଲ ହେଇଯାଉଛ, ବସରେ ଗୋଟେ ଠିଆ ହେଇଥିବ, ସାଡୁ ଗୋଟେ ଟୋକାଟେ ଆସି ଗୋଟେ ପକଉଥିବ, ଏପଟେ ପଛ ପଟୁ ଆସି ଗୋଟେ କିଏ ପକଉନ, ସେଇଟା ନା ମୁଁ ଏସବୁ ବରଦାସ୍ତ କରିବି? କାରଣ ମୁଁ ହଉଛି ସତୀ ନାରୀ।
ନା, ଝୁମୁକା, ତମେ ଯୋଉଟା କହୁଛ ଠିକ କଥା, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଆମେ ଫେର ପଇସାଟାକୁ ସଞ୍ଚୟ କରିବା ନାହିଁ, ଲକ୍ଷ୍ୟ କରିବା ନାହିଁ? ଆଜ୍ଞା, ମୋ କଥାଟା ବୁଝୁଛ ନା? ମୋ କହିବା କଥା, ଆମେ ବର୍ତ୍ତମାନ ଟାଉନ ବସରେ ପଳେଇବା। ଟାଉନ ବସରେ ଟିକେଟ୍ କାଟିଲେ ଆରାମସେ ସିଟ୍ ପାଇବା, ବସିବା। ତମକୁ କ'ଣ କିଏ ତ ଏଟା କ'ଣ ଭିଡ଼ ହେଉଛି ନା? ଆଜ୍ଞା, କଥାଟା ବୁଝୁଛ ନା?
ଆଜ୍ଞା ନା ବାଜ୍ଞା, ଏମିତି ଶୁଭୁଛି ଆଜ୍ଞାଙ୍କୁ ନେଇ ଚାଟିବି, ଆଜ୍ଞା ଆଜ୍ଞା କହୁଛ, ସେଇଟା ନା ମୁଣ୍ଡ ଜମା ଖରାପ କରନି। ମୁଁ ଜମା ବସ ଫସ ମୁଁ ଯାଇପାରିବିନି।
କ'ଣ? ଆଉ କ'ଣ କରିବି ତ ମୁଁ କିଛି ବୁଝିପାରୁନି, କ'ଣ କରିବା? କଥା ଗାଡ଼ି ଗୁଡ଼ା ତ କିଛି। ଆଚ୍ଛା, ଗୋଟେ କାମ କରିବା କି ଆମେ? ଆଜ୍ଞା, ଆମେ ଗୋଟେ କାମ କରିବା, ଏଥିରେ ପଳେଇବା।
କୋଉଥିରେ?
ଟ୍ୟାକ୍ସି କରି ପଳେଇବା, ଓଲା କି ଉବର ଫୋବର କରିଦେଇ ପଳେଇବା ଆଉ।
ତମ ମୁଣ୍ଡ ଖରାପ ହେଇଗଲା।
ଆଜ୍ଞା, ମୁଁ ଶୁଣ, ମୁଁ କହୁଛି, ମୋ କଥାଟା ଶୁଣ, ଏଇଟା ଆମକୁ ବେଟର ହବ। ଆମେ ଓଲା ଉବର କରି ପଳେଇବା ଆଜ୍ଞା, ବେଟର ହବ।
କଣ?
ବେଟର ହବ।
କଥା ଅପେକ୍ଷା ତମେ ଯୋଉ ଆଜ୍ଞାଟା କୋଉ କହିବି ଏକା ନା ମୁଣ୍ଡ ଖରାପ କରୁଛ।
ଏଟା କ'ଣ କରିବି? ମୋର ତ ସେଇ ବେଳରୁ, ମୁଁ ଯେତେବେଳେ ନିତାଇ ଗୌର ଦୀକ୍ଷା ନେଇଥିଲି, ସେଇ ବେଳୁ ଆଜ୍ଞା ମୋର ଅଭ୍ୟାସ ହେଇଛି ଆଉ।
ପୁଣି ହେଇଠି ଅନେଇଲ, ତମକୁ ମୁଁ ସଫା ସଫା କହିଦଉଛି, ମୁଁ କୌଣସି ଇଏରେ ଯାଇପାରିବି। ତାପରେ ଓଲା ଫୋଲା କାର ଫାର କହୁଛ, ମୁଁ ଦେଖୁଛ ମୁଁ ମାନେ ବାନ୍ତି ଫାନ୍ତି ହୋଇ ମୁଁ ସେଥିରେ ଯାଇବି।
ଆଉ କୋଉଥିରେ ଯିବ ମତେ କହୁନ, ମୁଁ କ'ଣ କରିବି କୁହ? କୋଉଥିରେ ଯିବ? ଟାଉନ ବସରେ ଯିବନି, ଓଲାରେ ଯିବନି, ଉବରରେ ଯିବନି, ଆଉ କୋଉଥିରେ ଯିବ ଆଜ୍ଞା?
ପୁଣି ଆଜ୍ଞା କହିଲ, ଆଜ୍ଞା କହୁଛ ନା ମତେ ଆରଟା କହୁଛ, ମୁଣ୍ଡ ଗରମ କରୁଛ ଆଜ୍ଞା।
ଆଉ କୋଉଥିରେ ଯିବ କହୁନ? ଏଠି କ'ଣ ବସ୍ ଷ୍ଟାଣ୍ଡରେ କ'ଣ ଦେଖାଯାଉଛି ତମକୁ? ଆଉ କ'ଣ ବସ୍ ଭଡ଼ା କରିବି ତମ ପାଇଁ ଆଜ୍ଞା?
ହେଇଠି ଅନେଇଲ, ଏଇଟା ଧର, ତମ ମୁଣ୍ଡ ଖେଚି ଦେବି, ଚିହ୍ନିଛ? ବେଶୀ ଦେଖି ହଉଛ ଗୋଟେ, ଦେଖୁନ କୋଉଠି ଅଟୋ ଫଟୋ ଥିବ।
ଅଟୋ କାହିଁ? ଏଠି ତ କୋଉଠି ଦେଖାଉନି।
ଏ ବା ମାଳ ମାଳ କଣ ଲେଖା ହେଇଛି ପଢିଲ।
କ'ଣ ସେଟା? କ'ଣ ସେଟା ଅଟୋ?
କଣ ଲେଖା ହେଇଛି ପଢ, ତା ପଛପଟେ କଣ ଲେଖା ହେଇଛି?
ବାଙ୍ଗୁରୁ ଅଟୋ।
ହୁଁ, ତା ତଳୁ କ'ଣ ଲେଖା ହେଇଛି?
ଭାଉଜ ଫ୍ରି।
ଫ୍ରି, ସେଇଥିରେ ଯିବା, ପବନ ଖାଇ ଖାଇ କା ଯିବା।
ହଁ, କ'ଣ ତମେ ବୁଝିଲ? ତମେ ଯୋଉ କଥାବାର୍ତ୍ତା କରୁଛ, ବର୍ତ୍ତମାନ ଯୋଉ କେସ୍ ଚାଲିଛି ଅଟୋକୁ ନେଇକି, ମୁଁ ଆ ଧରେ ତମକୁ ନେଇକି ଯିବି ବା ତମକୁ ପଠେଇବି, ଏଇଟା ବେକାର କଥା, ମତେ କୁହନି ଆଜ୍ଞା, ବେତାଳିଆ ହବ ନା, ସେ କଥା ମତେ କୁହନି। ମୁଁ ଏ ବାଙ୍ଗୁରୁ ଅଟୋରେ ଯିବାକୁ ଦେବିନି। ତାପରେ ଗୋଟିଏ ବୋଲି ସ୍ତ୍ରୀ ମୋର ଆଜ୍ଞା, ମୋ କଥାଟା ବୁଝ।
ହେଇଟା ନେଲ ଆଜ୍ଞା ଆଜ୍ଞା ହଉଛ, ମୁଣ୍ଡଟା ଖରାପ କରୁଛ।
ଆରେ ମୋ ତ କଥାଟା ସେଇଆ, ତମେ ସେଟାକୁ ଧଇଲେ କ'ଣ ହବ ଆଜ୍ଞା?
ହେଇଠି ମୁଣ୍ଡ ଖାଲି ଗରମ କରନି, ସେଇ ଅଟୋରେ ହିଁ ଯିବା।
ଅଟୋରେ ଏଣେ କମ୍ ପଇସା ନେବ ନା, ଅଟୋ ବହୁତ ପଇସା ନେବନି?
ଲେଖା ହେଇଛି ଯଦି ମାଗେଣା।
ଆରେ ମାଗଣା ଲେଖା ହେଇଛି, ସେଟା ଭାଉଜଙ୍କୁ ମାଗଣା ଲେଖା ହେଇଛି ନା ଆଉ ଆଜ୍ଞା। କ'ଣ ଆଜ୍ଞା? ଆଜ୍ଞା, ତ ସେମିତି କ'ଣ ଏଠି ବସଷ୍ଟାଣ୍ଡ ଭିତରେ ଉତ୍ପାତ ହଉଛି ମୁଁ ଜାଣିପାରୁନି ଆଜ୍ଞା।
ଆଜ୍ଞା କହୁଛ ନା କହିବି ଜାଣିଛ ନା?
ହଁ, ରୁହ, ଗୋଟେ ବେକାର କଥା, ତମେ ଗୋଟେ ବିରକ୍ତ ହଉଛ।
ରୁହ, ବେକାର କଥା।
ତମେ ସେ ଅଟୋକୁ ନେଇକି ବର୍ତ୍ତମାନ ଯୋଉ ସମସ୍ୟା ଚାଲିଛି, ମୁଁ ଅଟୋରେ ତମକୁ ଛାଡ଼ିବି ନାହିଁ ଆଜ୍ଞା, କଥାଟା ବୁଝ।
ତମେ ତ ମତେ ଚିଡ଼ାଇ ସାରିଲଣି। ଏଇଥରକ ଆଜ୍ଞା କହିଲେ ଏଇ ଥମଣିକି ଫଟେଇ ଦେବି, ବୁଝିଲ?
ତମେ କ'ଣ ଆଜିକି ବାହାଘର ହେଇଗଲାଣି ଆମର 10 ବର୍ଷ, ମୁଁ କ'ଣ ଆଜ୍ଞାଟା ନୂଆ କହୁଛି ଆଜ୍ଞା?
ଆରେ ବିରକ୍ତିଆ କରନି, ଆରେ ଗରମ ବରଦାସ୍ତ କରିପାରୁନି, ସାଡେ ଗାଡି ମିଳୁନି ତମର। ସେ ଆଜ୍ଞାଙ୍କୁ ମୁଁ କୋଉଦିନ କରିଦେଇ ଜାଣିଛୁ ନା?
ଅବଜ୍ଞା କରିଦେବ ଏଇ ତ କଥା। ଆଉ ହଉ ଶୁଣ, ଶୁଣ, ଆମେ ବର୍ତ୍ତମାନ ଯଦି କହୁଛ ତାହେଲେ ଆମେ ଅଟୋବାଲା ସହିତ ଯୋଗାଯୋଗ କଲେ ସିନା ଜଣାପଡ଼ିବ କଥାଟା କ'ଣ ହେଉଛି, ସେ କେମିତି କ'ଣ ନେଉଛନ୍ତି, ଭାଉଜଙ୍କୁ କାହିଁକି ମାଗଣା ନେଉଛନ୍ତି, ଭାଉଜ ସାଙ୍ଗରେ ଭାଇ ଫ୍ରି ଯିବେ କି ନାହିଁ ଆଜ୍ଞା, କଥାଟା ବୁଝିବା ନା। ଆଉ
ତମେ ବୁଝ, ମୁଁ ଅଟୋରେ ହିଁ ଯିବି।
ହଁ ଭାଇ ଅଟୋ।
ଏ ଅଟୋ ଭାଇ, ହଁ ଇଆଡ଼େ ଆଇଲ, ଆସ ଆସ।
ମ୍ୟାଡ଼ାମ ନମସ୍କାର, ଭାଇ ନମସ୍କାର।
ଆରେ ଚାଟା।
ରହନ ଚାଚା, ଏ ଚାଚା,
ହଁ ହଁ, ବେ ଚାଟା ଏଠି ଥୋଇ ଦେଇ ପଳେଇଛୁ କୁଆଡ଼େ?
ଏ ପଳେଇ ଆସ ଆଜ୍ଞା।
କୁଆଡ଼େ ପଳେଇ ଯାଉଛୁ ବେ?
ଯେ ଚାଚା, ଚାଚା କି ଚା ପିଇବି
ଚାଟା ପିଇଲେ ଲୁଲୁ। ଆରେ ଗରା କିଶୋର ଆସି ଯାଇଛି ରେ।
ଆଉ କି କଥା?
ହଁ, ଗରା କୁଆଡ଼େ?
ଇଏ କୋଉଠିକି ଯିବେ ପଚାର
ଆଚ୍ଛା ମ୍ୟାଡ଼ାମ, ତୁମେ କୁଆଡ଼େ ଯିବ
ରୁହ ତୁ ରୁହନ୍ତୁ ଆଜ୍ଞା।
ଆଜ୍ଞା?
ଆଜ୍ଞା
ନା, ତୁମେ କୁଆଡ଼େ ଯିବାର ଅଛି?
ଆଜ୍ଞା। ଯିବ ଆଜ୍ଞା, ଯିବ
ନା ନା,
କୁଆଡ଼େ ଯିବ
ଆଜ୍ଞା, ଯିବ।
ସେ ମୋ କଥା ଟିକେ ଶୁଣନ୍ତୁ, ଆପଣ ଖାଲି ଚଢ଼ି କଥାଟା, ଅଟୋ ଭାଇ ଆପଣ ଖାଲି ଚଢ଼ି କଥା ଶୁଣନ୍ତୁ।
ଆଜ୍ଞା?
ମୁଁ ଆପଣଙ୍କର ଅଟୋ କେମିତି କ'ଣ ଯାଉଛି, ଭଲ କିଲୋମିଟର ହିସାବରେ ଯାଉଛି ନା କେମିତି କ'ଣ ଯାଉଛି?
କିଲୋମିଟର ଆମେ ଲାଗୁଛୁ ନା ଆଉ। ହଁ ହଁ,
କିଲୋମିଟର ନେଉଛନ୍ତି ଆଜ୍ଞା?
ନା ନା,
ଗୋଟେ କିଲୋମିଟର 500 ଟଙ୍କା ଲାଗୁଛୁ।
ଆଜ୍ଞା
ଆପଣ ପଇସା କଥା ଚିନ୍ତା କରନ୍ତୁନି, ପୁରା ଅଟୋ ଫୁଲ
ହଁ, ଆପଣ କୁହନ୍ତୁ କୋଉ ଜାଗା ଯିବେ କୁହନ୍ତୁ।
ସେ ମୋ କହିବା କଥା ହେଉଛି ଆଜ୍ଞା।
ଆପଣ କୋଉଠି ଯିବ?
ଆଜ୍ଞା ଯିବେ।
ଆଜ୍ଞା
ଆପଣ କୁଆଡ଼େ ଯାଇସ୍, କାଁ ଯାଇସ୍ ଆପଣ?
ନା ନା, ମୁଁ ତ ଯିବି ନିଶ୍ଚିତ, ମୁଁ ଯିବି ନିଶ୍ଚିତ। ଆପଣ ଆସିଛନ୍ତି, ମୁଁ ଆମେ ଡାକିଲୁ ଆପଣ ଅଟୋ ଭାଇ ଆଜ୍ଞା।
ଆଜ୍ଞା, ମୁଁ ସେ କଥାଟା କହୁଛି।
ହଁ, ଆମେ ବୁଝୁଛୁ ଆଜ୍ଞା, କ'ଣ ତାପରେ କ'ଣ କହୁନା?
ନା ନା, ମୁଁ ସେଇ କଥା କହୁଛି ଆଜ୍ଞା।
ଆରେ
ହଁ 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 ହଁ, ବୋଲ।
ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବୁ, ଏଠି ସବୁ ଲେଖା ହେଇଛି ଅଟୋ ପଛରେ ଯାହା ଯାହା ଆମେ ଦେଖି ସାରିଲୁଣି।
ହଁ
ମୋ ସ୍ତ୍ରୀ ଟିକେ ଅଟୋରେ ଯିବାକୁ ଭଲ ପାଏ, ମୁଁ ବି ଅଟୋରେ ଯିବି ଆଜ୍ଞା।
ହଁ ହଁ,
ହଁ ହଁ ହଁ
କିଛି
ଆଜ୍ଞା
ଆଜ୍ଞା,
କିଛି ଅସୁବିଧା ନାହିଁ। ଆମ ଅଟୋ ଆଜ୍ଞା ପୁରା ସେଣ୍ଟ୍ରାଲ ଏସି, ପୁରା ଏସିରେ ବସି ମ୍ୟାଡ଼ାମକୁ ନେଇକି ତାଙ୍କ ଠିକଣାରେ ପୁରା ଛାଡ଼ିଦେବୁ।
ଆଜ୍ଞା, auto central AC ଆଜ୍ଞା।
Central AC, central AC.
ଇଏ କ'ଣ ଏମିତି କଥା ଆଜ୍ଞା?
ହଁ ହଁ, ସେଣ୍ଟ୍ରାଲ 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 ଅଛି।
ଇଏ ଏମିତି କ'ଣ କଥାବାର୍ତ୍ତା କହୁଛ?
ନାଇଁ, ଏସି ଅଛି, ସେଣ୍ଟ୍ରାଲ ଅଛି ନା।
AC.
କେମିତି ସେଣ୍ଟ୍ରାଲ ଏସି ମୋତେ ଟିକେ ବୁଝେଇଲେ ଆଜ୍ଞା।
ଶୁଣ, ଦେଖ
କ'ଣ ଦେଖିଲେ ସେଣ୍ଟ୍ରାଲ ଏସି କହିଲେ ଆଜ୍ଞା? ଆଜ୍ଞା ସେଣ୍ଟ୍ରାଲ ଏସି
ସମଝି ପାରୁନାହିଁ, ସମଝି ପାରୁନ।
ଆଜ୍ଞା,
ନା।
ସେ ଅଛି କଣ, ଅଟୋ ଚଲାଉଛି ନା,
ବାସ୍
ହଁ
ଡ୍ରାଇଭର ବସିଛି, ଅଟୋ ଚଲାଉଛି, ବିବି ତାର ବସିଛି ପଛ ସିଟ୍ରେ ବସି, ପଛ
ହଁ ଆଜ୍ଞା,
ଲମ୍ବା ଲମ୍ବା।
ସିଟ୍, ଲମ୍ବା ସିଟ୍ରେ ବସିଛି ନା।
ହଁ ହଁ ହଁ,
ଅଟୋ ଯୋଉ ଚାଲୁଛି, ଦି ସାଇଡ୍ରୁ ପବନ ପଶୁଛି, ସେଇଟା ଏସି ରକମ କାମ କରୁଛି। ଆଉ
ଦେଖୁଛ ସେଣ୍ଟ୍ରାଲ ଏସି କହିକି ଆମକୁ ଠକୁଛନ୍ତି ଆଜ୍ଞା।
ଭଲ ଅଛି।
ହଁ,
ତମେ କୁଆଡ଼େ ଯିବ ମୁଁ ପଚାରୁଛି, କାହା ଯାଇସ୍, କାହା ଯାଇସ୍, कहाँ पर जाइस?
ଆଜ୍ଞା ଆମେ ଯିବୁ ପା ସେଠିକି ଆଜ୍ଞା।
जहाँ कहाँ पर जाइस? अरे ଆଜ୍ଞା ବୋଲୁଛି ତ, कहाँ पर जाइस?
ମୁଁ ସେଇ କଥା କହୁଛି, ମୁଁ ପା ଯିବି ତମ ଅଟୋରେ ଆଜ୍ଞା।
ହଁ ହଁ ହଁ, ଆମ ହଁ, ଆମ ଏଟା ଯିବ ତ ଆଇଙ୍ଗିଣି।
ଆଜ୍ଞା ମୁଁ ଯିବି, ମୁଁ ଅଟୋରେ ଯିବି, ଆଇ ଗିଣି ଗିଣିଆ ଯିବି, ଆଇ ଗିଣି ଗିଣିଆ।
ଆଚ୍ଛା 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 ଆଚ୍ଛା, ଏଟା ଅଛି ବରମୁଣ୍ଡା, ବରମୁଣ୍ଡା ପରେ ଅଛି ଖଣ୍ଡଗିରି, ଖଣ୍ଡଗିରି ପରେ ଅଛି କାସମପଲ୍ଲୀ, କାସମପଲ୍ଲୀ କା ବାଦ ତ ଅଛି ଆଇଙ୍ଗିଣିଆ।
ଖଣ୍ଡଗିରି କସମପଲି ଆପଣ, କସମପଲି।
ହଁ ସେଇ ଆଇ ଗିଣି ଆଇ ଗିଣି ଗିଣିଆ ଯିବି।
ଆପଣ ଆଇଙ୍ଗିଣିଆ ସିଆଡ଼େ ଯିବ ତ, ଲକ୍ଷ୍ମୀ ମନ୍ଦିର ପାଖରେ ଯିବ, ସେଇ ପଡ଼ାକେ ଯିବ ତ।
ହଁ ବାସ୍ ବାସ୍ ସେଇଠିକି ଯିବି ଆଜ୍ଞା।
ହଁ,
କେତେ ପଡ଼ିବ
ଏଇ ଏ ଚାଚା,
କିଲୋମିଟର 5 ଟଙ୍କା ଲେଖା ହିସାବ କରିଦିବ।
ଆଜ୍ଞା?
ଏଠି ଆଜ୍ଞା କହୁଛ ନା, ମୁଣ୍ଡଟା ମତେ କାହିଁ କାଚୁଛ?
ଆମେ ତ କଥା ହେଇ ଆମେ ତ କଥା ହେଇଥିଲେ ଭାଉଜ ଅଟୋ ମାଗଣା, ଫେରେ କିଲୋମିଟର ପଇସା କାହିଁ ମାଗୁଛୁ?
ଇଏ କ'ଣ ଏମିତି କହିଲେଣି 15 କିଲୋ?
ହଁ ହଁ, ହଁ, ପଇସା ତୁମ ଲାଗୁଛି,
ହଁ, ପଇସା କ'ଣ? ପଇସା କ'ଣ?
ନା ନା, ସେ ଗୋଟେ ଶୁଣ ମୋ କହିବା କଥା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଭାଉଜ ମାଗଣା ଅଛି
ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍, ଆପଣ ଯେଉଁ ଅଟୋରେ ଆମେ ଯିବାକୁ ଭୟ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁ ପରିବେଶଟା ଚାଲିଛି ଆଜ୍ଞା। ଆଜ୍ଞା ମୋ କଥାଟା ଶୁଣ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଟୋକୁ ନେଇକି ଆଉ ଭାଉଜମାନଙ୍କୁ ନେଇ ଯେଉଁ ସମସ୍ୟା ଚାଲିଛି, ତେଣୁ ମୁଁ ମୋ ସ୍ତ୍ରୀକି ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ଠିକ କଥା
ନା?
କଥାଟା ବୁଝ, ଅଟୋ ବାଲାଙ୍କୁ ଆଉ ଭରସା ନାହିଁ
ଆଜ୍ଞା।
ନା ନା ନା, ହଁ ହଁ, ନା, ଠିକ ଅଛି, ଆମ ଉପରେ
ଆଜ୍ଞା, କଥାଟା ବୁଝନ୍ତୁ।
ଶୁଣନ୍ତୁ ଆଜ୍ଞା,
ଭରସା ରଖିବା। ଆମେ ସେଭଳି ଲୋକ ନାହୁଁ ନା।
ଆଉ
ଆମେ ତାର ପାଇଁ ଆମେ ଭାଇ ମରିଗଲୁ ରେ, ଆମ ପିଲା ଛୁଆ ମରିଗଲା।
ହଁ ହଁ ହଁ
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି,
ଆଚ୍ଛା, ସବୁ କିଛି ଗଣ୍ଡଗୋଳ କରିଦେଲା ନା।
ଆଜ୍ଞା
କିଛି ଲୋକ ବେପାର କରିବା ପାଇଁ ଅଟୋ ଚଲାଉଛନ୍ତି, ଆଉ କିଛି ଲୋକ ସଉକରେ ଅଟୋ ଚଲାଉଛନ୍ତି। ହେଲେ ଆମେ ଆଜ୍ଞା ସେମିତି ନୁହଁ। ଆମେ ଆଜ୍ଞା ବେପାର କରିବା ଉଦ୍ଦେଶ୍ୟରେ ଅଟୋ ଚଲାଉଛୁ। ଆମେ ଆଜ୍ଞା ପରିବାର ପୋଷିବୁ, ନିଜ ଜୀବନକୁ ଉତ୍ସର୍ଗ କରି ଦରକାର ପଡ଼ିଲେ ଗ୍ରାହକମାନଙ୍କ ପାଇଁ ନିଜ ଜୀବନକୁ ତ୍ୟାଗ କରିଦେବୁ
ଏ ପିଲା, ଏଇ
ଆଜ୍ଞା। ଯୋଉ ଦରକାର ପଡ଼ିବ ଗ୍ରାହକମାନଙ୍କ ପାଇଁ ନିଜ ଜୀବନ ଦେଇଦେବୁ।
ଏ ପିଲା, ଏଇ ପିଲାଟା କାନ୍ଦିଲା, ସେଇ ପିଲାଟା
ଆଜ୍ଞା, କୋଉ ପିଲା କାନ୍ଦୁଛି? ସେ ପିଲା କାନ୍ଦୁଛି, ତମକୁ ଦେଖା ହେଲା।
ତା ଦୁଃଖ
ଆଜ୍ଞା ଶୁଣ, ଏଟା ହେଉଛି ବଜାର ସହର ଜାଗା, ତମେ ସେଟା ଗାଁ ଭାବି କଥାବାର୍ତ୍ତା କର ନା। ସେ କାନ୍ଦୁ କି ତାର ଯାହା କରୁ ଆଜ୍ଞା, ସେମିତି କଥାବାର୍ତ୍ତା ତମେ କରନି।
ହଁ, ତମର ଫାଇନାଲ କର,
ହଁ,
ଶୁଣ, ଫାଇନାଲ କରୁଛି, ଫାଇନାଲ କରୁଛି ଯେ ମୋତେ କୁହଲେ ତମର ସିଷ୍ଟମ କ'ଣ, କେମିତି କ'ଣ ଯିବ?
ଫାଇନାଲ କ'ଣ ଅଛି?
ଏଇ ଯୋଉ ଲେଖା ହେଇଛି ଭାଉଜ ଫ୍ରି, କ'ଣ ତା କାରଣ କ'ଣ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଆମେ ସେଥିପାଇଁ କହୁଛୁ। ଦେଖନ୍ତୁ ଆଜ୍ଞା, ବାଙ୍ଗୁରୁ ଭଳି ଯେଉଁ ଲୋକମାନେ ଅଛନ୍ତି, ବାଙ୍ଗୁରୁ ଏମିତି ଗୋଟେ କାଣ୍ଡ କରିଦେଲା ଯେ ଆମେ ବହୁତ ତାକୁ ମାନେ ପ୍ରତିବାଦ କଲୁ, ଥାନାରେ ଏଫଆଇଆର କଲୁ, ଆନ୍ଦୋଳନ କଲୁ, କିନ୍ତୁ ଆମର କିଛି ଲାଭ ହେଲାନି।
ସବୁ ଧର୍ମଘଟ ଆନ୍ଦୋଳନ ସବୁ ସରିଛି, କିନ୍ତୁ ଫାଇଦା ହେଲାନି କିଛି,
ଯୋଉଥିପାଇଁ କିଛି ଫାଇଦା ହେଲାନି, ଯୋଉଥିପାଇଁ ଆମ କତିକି କଷ୍ଟମର ଆସିଲାନି, ଆମ ବେପାର ଘାଟା ଖାଇଲା। ଆମେ ସେଇଥିପାଇଁ ଲେଖିଦେଇଛୁ ବାଙ୍ଗୁରୁ ଅଟୋ ଭାଉଜ ମାଗଣା। ଆପଣ ବ୍ୟସ୍ତ ହେବାର କିଛି
ବୁଝିଛେ?
ବୁଝିଲ?
ନାହିଁ, ମ୍ୟାଡ଼ାମ ସେଫ୍ଟିରେ ଯିବେ, ସେଫ୍ଟିରେ ପହଞ୍ଚିବେ।
ଦିଦି ପାଇଲ?
ଆମର ଯୋଉ ସେକେଣ୍ଡ ଅଟୋ ବାଲାଟେ ଥିଲା, ମୋର ଭାଇ ଥିଲା, ଅଶୋକ ଥିଲା, ମୋର ଭାଇ ଥିଲା।
ଆଜ୍ଞା
ଏଇ ପଇସା ପତ୍ର ହେଲାନି, ତାର ପିଲା ଛୁଆ ଚଲେଇ ପାରିଲାନି କିନା କାନ୍ଦିଲା। ତାର କ'ଣ କରିବ, କ'ଣ କରିବ, ସୁଇସାଇଡ୍ କରିଦେଲା।
ଆମେ ଆଜ୍ଞା ଗରିବ ଖଟିକିଆ ଆଜ୍ଞା,
ଆଉ କ'ଣ କରିବୁ କହ? ଆମେ ତ ହେଲେ ସୁଇସାଇଡ୍ କରୁନୁ ନା, ଆମେ କ୍ୟା କରିଛୁ ବଲ ଭାଇ?
ଆମେ ଆଜ୍ଞା ଗରିବ ଖଟିକିଆ।
ନା, ତମେ ଆଉ କିଆ କରିଛି? ମୁଁ ବି ବର୍ତ୍ତମାନ ଚିନ୍ତାରେ ପଡ଼ିଲିଣି, ମୁଁ କିଆ କରିଛି ଆଜ୍ଞା?
ନା, ତୁମେ ନେଇକି ଯାଇସ୍, ତୁମେ ଅଟୋରେ ଯାଇସ୍,
ହଁ
ଆପଣ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି,
ଭାବି ଅଟୋରେ ଯାଇସ୍, ତୁମେ ବି ଅଟୋରେ ଯାଇସ୍।
ଆପଣ ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ ସେଫ୍ଟିରେ ଯିବେ, ସେଫ୍ଟିରେ ପହଞ୍ଚିବେ, ସେ ଦାୟିତ୍ୱ ମୋର ଆଜ୍ଞା। ଆପଣ ଟୋଟାଲ ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ ଯିବା। ଏଇଟା ଆପଣ ଲଗେଜ ତ
ହଁ ଆଜ୍ଞା ଆଜ୍ଞା,
ଭାଉଜ ଲଗେଜ ଅଛି ତ
ଆଜ୍ଞା? କୋଉଠିକି ଯିବେ ଟିକେ ଜାଗାଟା ଆଉଥରେ?
ଆଇଗିଣିଗିଣିଆ।
ଆଇଙ୍ଗିଣି।
I ଗିଣିଗିଣିଆ, ହଁ, ଖଣ୍ଡଗିରି, କସ୍ମପଲ୍ଲୀ, ତାପରେ ଆଇ ଗିଣିଗିଣିଆ।
ହଁ,
ହଁ,
ହଁ, ଠିକ ଅଛି
ଆଚ୍ଛା,
ତାହେଲେ ଠିକ ଅଛି ଆଜ୍ଞା, ଆମେ ତ ଫ୍ରି, ଆମେ ତ ଫ୍ରିରେ ଯିବା।
ମ୍ୟାଡ଼ାମ, ହଁ
ଓଭର। ହଁ, ଶୁଣ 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 ଭାଇ, ଶୁଣ, ଶୁଣ ଶୁଣ, ସେ ହଁ, ସେ ଯାଉଛି, ଟେମ୍ପୁରେ ଯାଉଛି ନା ଅଟୋରେ ସେ ଯାଉଛି।
ଚାଲ, ଫ୍ରିରେ ଯିବ। ମୋ ସ୍ତ୍ରୀ ଆଜ୍ଞା, ମୋ ସ୍ତ୍ରୀ ପଳେଇଲା ପରା। ହଁ, ଆମ ସ୍ତ୍ରୀ କ'ଣ
ଶୁଣ ଶୁଣ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଇଧର ଶୁଣ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଟେମ୍ପୁରେ ଯାଉଛି, ଆମର ବୋର୍ଡ ମରା ହେଇଛି, ଦେଖିନା କି?
ସେ ଗଲାଣି, ମୁଁ ଛାଡ଼ ମତେ ରେ, ସେ ଅଟୋ ବାଲା ସାଙ୍ଗରେ ଆଜ୍ଞା।
ଆରେ ଆଜ୍ଞା, ବାଙ୍ଗୁରୁ ଅଟୋ ଅଛି, ବାଙ୍ଗୁରୁ ଅଟୋ ଅଛି, ଲେଖା ହେଇଛି ବାଙ୍ଗୁରୁ ଅଟୋ ଭାଉଜ ମାଗଣା ଅଛି।
ଆଜ୍ଞା ଶୁଣ ଆଜ୍ଞା, ସେ
ସେ ତାର ମାଗଣାରେ ତାର ନେଇଗଲା।
ଭାଉଜ ମାଗଣା ଭାଇ।
ତୁମର ପଇସା ପଡ଼ିବ।
ହଁ,
ହଁ, ତୁମର ପଇସା ପଡ଼ିବ, 75 ଟଙ୍କା ଦେବ ତ ଭାଉଜ ପଛେ ପଛେ ଯିବ, ସେ ଅଟୋ ଯିବ, ନହେଲେ ଯିବନି।
ସେଇଠୁ ନା, ଆଗ ପଛେ ଯିବ। ଏ ଝୁମୁକା ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା।
ନା ନାଇଁ, ଶୁଣ ଶୁଣ ଶୁଣ, ଆରେ ପଇସାଟା ଦେଇଯାଅ, ପଇସାଟା ଦିଅ, ମୋ ଅଟୋକୁ ଆସ।
ହଁ, ତମ ପଇସା ଦେଇକି ତମ ଅଟୋରେ ବସିବି ଆଜ୍ଞା।
ହଁ, ସେ ଭାଉଜ ମାଗଣା ଅଛି ନା, ତୁମର ମାଗଣା ଛାଡ଼ିବିନି ନା, ତୁମର ପଇସା ଅଛି।
ଏ ମୋ ସ୍ତ୍ରୀ ପଳେଇଲା। ଏ ଝୁମୁକା ଆଜ୍ଞା, ମୋ କଥା।
ଆରେ ଶୁଣ, ଇଧର ଆସ, ଇଧର ଆମର ଅଟୋକୁ ଆସ, ଆମର ଅଟୋରେ ମୁଁ ନେଇ କରିଯିବି।
ହଁ, ଏ ମୋ ସ୍ତ୍ରୀ ପଳେଇଲା ପରା ଆଜ୍ଞା।
ଆରେ ଭାଇ ଶୁଣ, ସ୍ତ୍ରୀ ଯାଉ, ସ୍ତ୍ରୀ ତାର ତା ବାଟେ ଯାଇଛି, ତା ଟେମ୍ପୁରେ ସେ ତାର ଯାଇଛି, ତାର ଅଲଗା ଟେମ୍ପୁ ଅଛି, ମୋର ବି ଅଲଗା ଟେମ୍ପୁ ଅଛି, ସବୁ ସମାନ।
ଆଜ୍ଞା ଆଜ୍ଞା,
ସାଇନ୍ ବୋର୍ଡ ମାରିଛି, ସବୁ ସାଇନ୍ ବୋର୍ଡ ମାରିଛି।
କି ଆଶ୍ଚର୍ଯ୍ୟ କଥା। ମୁଁ
ବାଙ୍ଗୁରୁ ବଡ଼ ଶୁଣ, ବାଙ୍ଗୁରୁ ବଟ, ବାଙ୍ଗୁରୁ ଅଟୋ ଭାଉଜ ମାଗଣା ସବୁଥିରେ ଲେଖା ହେଇଛି। ଦେଖ, ମୁଁ ବି ସେଇ ବାଟେ ଯିବି, ମୁଁ ନେଇ ତମକୁ ଆଇଙ୍ଗିଣି ଗିଣିଆରେ ଛାଡ଼ିଦେବି, ଆଉ ତୁମେ କାହିଁ?
ଏ ମୋ ସ୍ତ୍ରୀ କି ନେଇଗଲା।
ଆରେ ଶୁଣ ଶୁଣ, ହଁ ଶୁଣ, ଆରେ ରହିଯା ରେ।
ଏ ଛାଡ଼ ମତେ।
ଆରେ ଯେ ଭାଇଙ୍କ ସାଙ୍ଗରେ ମୁଁ ଟିକେ କଥା ହେଇକି ଯାଉଛି, ତାର ସ୍ତ୍ରୀ କି ନେଇ ଯାଅ ନା, ତୁ ରହିଯା, ମୁଁ ଯାଉଛି।
ହଁ, ଏ ଝୁମୁକା।
ଶୁଣ ଶୁଣ ଶୁଣ, ମୁଁ ତାକୁ ଅଟକେଇ ଦେଇଛି, ସେ ଇଧର ରହିସ୍, ତୁ ମୁଁ ଇଧର କାମ ସାରିକି ଆଇସ୍ ତ ଭାବିକି ନେଇକି ଯାଇସ୍।
ହଁ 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 ଆଜ୍ଞା, ଆପଣ ବେପାର କାଇଦାଟା ବଦଳେଇ ଦେଇଛନ୍ତି। ଆଉ ମୁଁ ଦେଖିଲି ଏଇଟା ଗୋଟେ ଫ୍ରି କରିଦେଇକି ତାପରେ ଆଉ ଗୋଟାକୁ ଲଦି ଦଉଛନ୍ତି ତାପରେ, ଆଉ ତାପରେ ଭାଉଜ ଫ୍ରି, ଭାଇଟି ନାମ ନେଲା 80 ଟଙ୍କା ଦବ।
ନା ନା, ଶୁଣ, ହଁ ତୁମେ ଆସ।
ଆଉ ଆଜ୍ଞା ଆଜ୍ଞା, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ହଁ
ଆପଣ ଏଇ ଯୋଉ ଧନ୍ଦାଟି କରୁଛନ୍ତି, ଏଇଟା ଗୋଟେ ବେପାର କାଇଦା କରିଦେଇଛନ୍ତି। ଆଉ ଜଣକୁ ଫ୍ରି, ୱାନ୍ ବାଇ ମାନେ ବାଇ ୱାନ୍ ଗେଟ୍ ୱାନ୍, ଯୋଉ ସେ ଦୁଇଟାକୁ ଗୋଟାଏ ରେଟ୍ ଲଗେଇଦେଲେ ହେଲା, ଆଉ କ'ଣ ନା କ'ଣ କ'ଣ?
ଶୁଣ ହଁ ଶୁଣ, ତୁମେ ଇଧର ଥାଅ, ମୁଁ ଭାଉଜକୁ ଅଟକାଇଛି, ଅଟକାଇଛି, ଭାଉଜ ଅଛି, ମୁଁ ସେଠି ବସିଛି ଟେମ୍ପୁରେ ବସି, ତୁମେ ଆସ, ଆସିଲେ ସାଙ୍ଗ ହେଇକରି ଯିବ।
ହଁ ଆଜ୍ଞା
ଆଉ ଆମେ ସାଙ୍ଗ ହେଇକି ଯାଉଛୁ, ଆଉ ତୁମେ ଆସ ଶୀଘ୍ର।
ଆଜ୍ଞା ଆଜ୍ଞା
ଶୁଣ ଶୁଣ, ଡେରି କରିବନି।
ଆଜ୍ଞା, ମୋ ଶୁଣନ୍ତୁ ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ହଁ, ସେ ଅଛି, ଖତରା ଅଛି ନା, ସେ ଶଳା କାଡ଼େ ନେଇ ପଳେଇବ, ଅସୁବିଧା ହେଇଯିବ। ତୁମେ ଆସ, ତୁମେ ଆସ, ଶୀଘ୍ର ଆସ।
ଇଏ ମୋ ସ୍ତ୍ରୀ କି ନେଇକି ପଳେଇଲେ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏ ଝୁମୁକା, ଇଏ କ'ଣ କରିବୁ କିଛି। ଝୁମୁକା।
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ।
ଏ ଅଟୋ ଭାଇ, ଏ ଅଟୋ ଭାଇ, ଅଟୋ ଭାଇ, ଏଇ ଯୋଉ ମାନେ କଥା କରିକି ମୋ ଯୋଉ ଗିରସ୍ତ ନା, ସେ ଆଜ୍ଞା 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 କହି ମୋ ମୁଣ୍ଡକୁ ପୁରା ଖାଇସାଇଲା ଚଟ।
ହଁ ହଁ, କୁହ। ସେ ଆଖିଟା କେମିତି କରୁଛୁ ଆଜ୍ଞା?
ଆଜ୍ଞା ଆଜ୍ଞା, ପୁଣି ଖେଞ୍ଚି ଖେଞ୍ଚି ହାତଟାକୁ ମୋର ବାହୁଟାକୁ ଟୋଟାଲି ଏତିକି ଖଣ୍ଡେ ମାଉଁସ ଝଡ଼େଇ ସାରିଲେ।
ମୁଁ ଟିକେ ଦେଖେ। ହିସ
ଆଜ୍ଞା ଆଜ୍ଞା।
ହବା ସେ ତ ଆଜ୍ଞା କହିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ସେ ତମର ତ ଯାହା ହଉଛି ହଉଛି, ସେ ମୋ ମୁଣ୍ଡ, ମୁଁ ତାକୁ ଦେଖିଲେ ମତେ ବିରକ୍ତି ଲାଗୁଛି।
ମୋ ଗେରସ୍ତକୁ ସେମିତି କୁହନି। ମୋ ଗେରସ୍ତ ଯାହା ଟେରା ହଉ କି ମେରା ହଉ କି କୁଜା ହଉ କି କଣା ହଉ କି କେମ୍ପା ହଉ, ମୁଁ ତ ତାକୁ କାଖ ତଳେ ପୁରେଇକି ରଖିଛି।
ହଁ ମ, ରଖ, କେତେ ଦିନ ରଖିବ?
ଏଇଟା ଅଟୋ, ଏଠି ଝାଉଁ ଫାଉଁ ବଣ ଅଛି, ତ ବୁଲି ଆସେ ଟିକେ, ମତେ କାଇଁ ଭଲ ଲାଗୁନାହିଁ।
ନା, ଝାଉଁ ବଣ ନାହିଁ, ଏ ପାଖରେ ବୈଦେବ ବାଟିକା ଅଛି। ବୈଦେବ ବାଟିକା।
ବୈଦେବ ବାଟିକା ମାନେ?
ଏଇ ଯୋଉ ଖଣ୍ଡଗିରି ବାଡ଼ି ଗଡ଼ିଗଲା ପରେ ବୈଦେବ ବାଟିକା ପାର୍କ ଅଛି।
ସେଠି କ'ଣ ହବ?
ସେଠି ଆଜ୍ଞା ଦିନ ରାତି, ଦିନରେ ଖୋଲା, ରାତିରେ ସନ୍ଧ୍ୟାବେଳେ ବନ୍ଦ ହେଇଯାଏ।
ହଁ ନା?
ହଁ।
ସେଠି କ'ଣ ହଉଛି କ'ଣ?
ନା, କିଛି ନାହିଁ, ଏମିତି ସବୁ ଯାଉଛନ୍ତି ବୁଲାବୁଲି କରିବାକୁ, ମାନେ ପାଣି ଝଡୁଛି, ସେ ଅଛି, ଝାଉଁବଣ ଅଛି, ସବୁ ଅଛି।
ଚାଲ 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 ଚାଲ।
ସେଠିକି ଯିବା।
ହଁ।
ଆଉ ତମ ସ୍ୱାମୀ?
ସେ ଆଉଛନ୍ତି, ପଛରେ ଆଉଛନ୍ତି। ତାଙ୍କ କଥା।
ତାହେଲେ ବଢିଆ ହେଲା ମ୍ୟାଡ଼ାମ, ଆସନ୍ତୁ।
ଚାଲ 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 ଚାଲ।
ଏ ଭାଇ, ଆଜ୍ଞା।
ହଁ, କିଛି ଅସୁବିଧା ନାହିଁ।
ଏ ଆଜ୍ଞା, ମୋ ସ୍ତ୍ରୀ କୁଆଡ଼େ ଗଲା?
ଆରେ
ଏ ଝୁମୁକା, ଏ ଝୁମୁକା କୁଆଡ଼େ ଗଲା?
ଆରେ ଶୁଣ, ସେ ତ ନେଇକରି ଯାଇଛି, ଟେମ୍ପୁରେ ନେଇକରି ଯାଇଛି, ସେ ଏପଟେ ଯାଇଛି।
ଏ କୋଉ ବାଟେ ଯାଇଛି?
ସେ ଏଇ ବଟେ ଆମର ଖଣ୍ଡଗିରି ଯୋଉ ପୋଲ ତଳେ ଯାଇଛି।
ସିଆଡ଼େ କ'ଣ ଝାଉଁ ବଣ ଫାଉଁ ବଣ ବାଡ଼ି ଅଛି ନା କ'ଣ? ତ ଖଣ୍ଡଗିରି ବାଡ଼ି ତଳ ବାଟେ କୁଆଡ଼େ ଗଲା?
ପଲ୍ୟୁସନ ନାହିଁ।
ଇଏ ମୁଁ ପା ଯିବି, ଆଇଙ୍ଗିଣି ଗିଣିଆ ଯିବି।
ହଁ, ଆଇଙ୍ଗିଣି ନା, ସେ ବି ବୁଲା ବୁଲି କରି ସେପଟେ ନେଇକରି ପହଞ୍ଚାଇବ।
ଆଜ୍ଞା।
ହଁ, ସେ ସେକରେ ପହଞ୍ଚାଇ ଦେଇଛି।
କଣ ପହଞ୍ଚେଇ ଦେବ?
ତୁମର ବିବିକି ନେଇକରି ସେକରେ ପହଞ୍ଚାଇ ଦେବ।
ଇଏ ସେ ବାଟରେ ନ ଯାଇକି ଅବାଟରେ କାହିଁ ଯାଉଛି ଆଜ୍ଞା?
ତାର ପଲ୍ୟୁସନ ନାହିଁ ନା।
ହଁ?
ପଲ୍ୟୁସନ ତାର ନାହିଁ।
ଓ, ପଲ୍ୟୁସନ ସାର୍ଟିଫିକେଟ ନାହିଁ?
ହଁ, ଆରେ ଟ୍ରାଫିକ ଧରିଲେବ ନା। ଟ୍ରାଫିକ ଧରିଲେ କ'ଣ କରିବ? ଏକା ତ 10,000।
କ'ଣ ପଲ୍ୟୁସନ ସାର୍ଟିଫିକେଟ ନାଁରେ ତମେ ସେ ଖଣ୍ଡଗିରି ବାଡ଼ି ବାଟେ ଗଳିଲଣି, ମୁଁ କିଛି ଜାଣିପାରୁନି ମୋ ସ୍ତ୍ରୀ କୁଆଡ଼େ ଗଲା।
ସେ ଝାଉଁ ବଣ ଦେଇକିରି ପଶିକିରି ସେବାଟେ ଯାଇକିରି ବାହାରିବ ଆଇଙ୍ଗିଣି।
ଏ କ'ଣ ବା ତମେ କହୁଛ ସିଆଡ଼େ ନେଇଗଲାଣି, ସିଆଡ଼େ ଝାଉଁ ବଣ କ'ଣ, ସେ କୁଆଡ଼େ ଗଲାଣି? ମୁଁ ଆଇଙ୍ଗିଣି ଗିଣିଆ ଯିବା ଲୋକ, ଇଆଡ଼େ କ'ଣ ଗାଡ଼ି ବୁଲେଇକି ନେଲାଣି, ତାକୁ ନେଇକି ଚାଲିଗଲାଣି। ଫେର ଲାଷ୍ଟକୁ ମୁଁ କ'ଣ କହିବି ନା ଝୁମୁକା ହଜିଲା ଝାଉଁ ବଣରେ।
ନାଇଁ, ସେମିତି ବି ହେଇପାରେ।
ଆଜ୍ଞା।